ଗାୟତ୍ରୀ।
ହଁ ସ୍ୱାମୀ।
ତମେ ଖୁସି ଅଛ ତ?
ଭଲ ପାଇବା ମୁକ୍ତା ପରିକା ହାତରେ ଧରି ପୁଣି କହୁଛ ଖୁସି ଅଛି ବୋଲି?
ହେ ଗାୟତ୍ରୀ, ତମେ ଜାଣିଛ, ତମ ଇଚ୍ଛାରେ ଏ ଘରକୁ ଆସିନାହିଁ ତମେ। ମୋ ସ୍ତ୍ରୀ ହେଇ ତମେ ଏ ଘରକୁ ତମେ ଆସିଛ।
ହଁ ସ୍ୱାମୀ।
ଗାୟତ୍ରୀ।
ହଁ ସ୍ୱାମୀ।
ତମେ ଜାଣିଛ?
ହଁ।
ତମକୁ ପାଇ ମୁଁ ବହୁତ ଖୁସି ଗାୟତ୍ରୀ। ଯେମିତିକି ପୂର୍ଣ୍ଣମୀ ଚନ୍ଦ୍ରକୁ ଦେଖି ସମୁଦ୍ରରେ ଯେମିତି ଜୁଆର ଉଠେ, ଠିକ ସେମିତି ତମକୁ ମୁଁ ପାଇ ମୋ ମନରେ ଜୁଆର ଠିକ ସେମିତି ଉଠେ ଗାୟତ୍ରୀ।
ସତ କହୁଛ ସ୍ୱାମୀ?
ହଁ ଗାୟତ୍ରୀ।
ହେଲେ ସ୍ୱାମୀ, ତୁମେ ମୋର ଗୋଟେ କଥା ଶୁଣିବ?
ହେ, ଗୋଟେ କଥା କାହିଁକି, 10ଟା କଥା କୁହ, ମୁଁ ସବୁ ଶୁଣିବି।
ମୁଁ ତୁମକୁ ଗୋଟେ ଖୁସି ଖବର ଦେବା ପାଇଁ ଚାହୁଁଛି।
ଖୁସି ଖବର?
ହଁ।
ଆରେ କୁହ, କାହିଁକି ବିଳମ୍ବ କରୁଛ?
ହେଲେ ସ୍ୱାମୀ, ମୁଁ ତୁମକୁ ଏ ମନ୍ଦିରରେ ନୁହଁ, ସେ ମନ୍ଦିର ପ୍ରାଙ୍ଗଣର ଅନତି ଦୂରରେ ଯୋଉ ଉଦ୍ୟାନଟା ଅଛି, ସେଇ ପାଖରେ ସେ ଖୁସି ଖବରଟା କହିବି।
ହେ ଗାୟତ୍ରୀ।
ହଁ ସ୍ୱାମୀ।
ତମ ଖୁସି ବାବା, ଚାଲ ସେଇ ଉଦ୍ୟାନ ପ୍ରାଙ୍ଗଣରେ ତମ ଖୁସି ଖବର ମତେ ଶୁଣେଇବ।
ଠିକ ଅଛି ସ୍ୱାମୀ।
ଚାଲ।
ଖୁସି ଦିନ ଆମ ପାଇଁ ଆଜି ଆସିଛି, ଖୁସି ଦିନ ଆମ ପାଇଁ ଆଜି ଆସିଛି। ଦେଖ ବହୁଛି ମିଠା ପବନ, ପୁଲକିତ ଲାଗେ ତନୁ ମନ। ଦେଖ ବହୁଛି ମିଠା ପବନ, ପୁଲକିତ ଲାଗେ ତନୁ ମନ। ତମ ଯୋଗୁ ଏଇ ଖୁସି ପାଇଛି। ଖୁସି ଦିନ ଆମ ପାଇଁ ଆଜି ଆସିଛି, ଖୁସି ଦିନ ଆମ ପାଇଁ ଆଜି ଆସିଛି। ହଁ ସ୍ୱାମୀ।